ସମ୍ବଲପୁର ରେଢ଼ାଖୋଲରେ ନିର୍ମମ ହତ୍ୟାକାଣ୍ଡ। ବିଶିପାଲିରେ ଘରୋଇ ସ୍କୁଲ ଶିକ୍ଷକଙ୍କ ତଣ୍ଟି କାଟି ହତ୍ୟା। ହତ୍ୟାକାଣ୍ଡ ତଦନ୍ତ ଆରମ୍ଭ କରିଛି ପୋଲିସ। ଥମୁନି ଚାଷୀ ଆତ୍ମହତ୍ୟା। ପୋକ ଲାଗି ଫସଲ ନଷ୍ଟ ହେବା ପରେ ନୂଆପଡ଼ା ଜଟଗଡ଼ରେ ବିଷ ପିଇଲେ ଚାଷୀ। ସେପଟେ କନ୍ଧମାଳ କଟାରୀରେ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। 1817 ନୁହେଁ, 1804ରେ ପାଇକ ବିଦ୍ରୋହର ଆରମ୍ଭ। ଗୁର୍ଜଙ୍ଗ ଲୋକ ଉତ୍ସବରେ କହିଲେ ପୁରୀ ଗଜପତି ଦିବ୍ୟସିଂହ ଦେବ। ଭାରତ ଆଗରେ ଉପଯୁକ୍ତ ଗବେଷଣା ସହ ବାସ୍ତବ ତଥ୍ୟ ରଖିବାକୁ ପରାମର୍ଶ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ ବୈଠକ। 6ଟି ପ୍ରସ୍ତାବକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ଓଡ଼ିଶା ବନ୍ୟଜନ୍ତୁ ସୁରକ୍ଷା ନିୟମରେ ପରିବର୍ତ୍ତନ, ସବଷ୍ଟେସନ ନିର୍ମାଣ ପାଇଁ ପ୍ରକଳ୍ପ ଖର୍ଚ୍ଚ ବୃଦ୍ଧିକୁ ଲାଗିପାରେ ମୋହର। ଆଜି ଓଡ଼ିଶା ଆସୁଛନ୍ତି ସମାଜସେବୀ ଆନ୍ନା ହଜାରେ। ଆସନ୍ତାକାଲି ଜଗତସିଂହପୁରରେ ଚାଷୀଙ୍କୁ ଦେବ ଉଦ୍ବୋଧନ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସୂଚନା। ଏବେ ପାଖେଇ ଆସୁଛି ବିଶ୍ୱ ହକି ଲିଗ୍ ଫାଇନାଲ୍ସ। ଆଜି ଭୁବନେଶ୍ୱରରେ ପହଞ୍ଚିବ ଟିମ୍ ଇଣ୍ଡିଆ। ବାଙ୍ଗାଲୋରରେ ସରିଛି ପ୍ରାକ୍ଟିସ୍ କ୍ୟାମ୍ପ।